ପ୍ରସିଦ୍ଧ ହାସ୍ୟ ଅଭିନେତା କପିଲ ଶର୍ମାଙ୍କ କ୍ୟାପ୍ସ କ୍ୟାଫେରେ ଗୁଳିକାଣ୍ଡ ପାଇଁ ହରଜିତ ସିଂ ଲଡ୍ଡି ଦାୟୀ। ସେ ଜଣେ ଖଲିସ୍ତାନୀ ଆତଙ୍କବାଦୀ, ଯିଏ କାନାଡାର ବ୍ରିଟିଶ କଲମ୍ବିଆର ସରେରେ ଥିବା କପିଲ ଶର୍ମାଙ୍କ କ୍ୟାପ୍ସ କାଫେରେ ଅଚାନକ ଗୁଳିକାଣ୍ଡ କରିଛନ୍ତି। ଗୁଳିକାଣ୍ଡର ଦାୟିତ୍ୱ ନେଇଥିବା ହରଜିତ ସିଂ ଲଡ୍ଡି ଭାରତର ମୋଷ୍ଟ ୱାଣ୍ଟେଡ୍ ଆତଙ୍କବାଦୀ, ଯାହାଙ୍କ ଉପରେ ଦେଶର ସୁରକ୍ଷା ସଂସ୍ଥା ଏନ୍ଆଇଏ 10 ଲକ୍ଷ ଟଙ୍କାର ପୁରସ୍କାର ଘୋଷଣା କରିଛି। ହରଜିତ ସିଂ ଲଡ୍ଡି ଭାରତରେ ନିଷିଦ୍ଧ ଆତଙ୍କବାଦୀ ସଂଗଠନ ବବର ଖଲସା ଇଣ୍ଟରନ୍ୟାସନାଲ ସଦସ୍ୟ। ସୁରକ୍ଷା ସଂସ୍ଥା ଅନୁସାରେ ସେ ଜର୍ମାନୀରେ ରୁହନ୍ତି। କପିଲ ଶର୍ମାଙ୍କ ଉପରେ ଗୁଳିକାଣ୍ଡ ପୂର୍ବରୁ ମଧ୍ୟ ବିଶ୍ୱ ହିନ୍ଦୁ ପରିଷଦ ନେତା ବିକାଶ ପ୍ରଭାକର ଓରଫ ବିକାଶ ବଗାଙ୍କ ହତ୍ୟାକାଣ୍ଡରେ ହରଜିତ ସିଂ ଲଡ୍ଡିଙ୍କ ନାମ ଆସିଥିଲା। ତାପରେ ଏନ୍ଆଇଏ ମାମଲାର ତଦନ୍ତ କରି ତାର ଚାର୍ଜସିଟ୍ କହିଛି ଯେ ପାକିସ୍ତାନ ସ୍ଥିତ ବବର ଖଲସା ଇଣ୍ଟରନ୍ୟାସନାଲ ମୁଖ୍ୟ ୱାଧୱା ସିଂ ବବର ଏବଂ ଜର୍ମାନୀ ସ୍ଥିତ ହରଜିତ ସିଂ ଓରଫ ଲଡ୍ଡି ମିଳିତ ଭାବରେ 13 ଏପ୍ରିଲ 2024ରେ ପଞ୍ଜାବର ରୂପନଗର ଜିଲ୍ଲାର ନାଙ୍ଗଲ ଅଞ୍ଚଳରେ ଭିଏଚ୍ପି ନେତାଙ୍କୁ ହତ୍ୟା କରିଥିଲେ। ଏବେ ହରଜିତ ସିଂ କାନାଡାର କ୍ୟାପ୍ସ କାଫେରେ ଗୁଳି ଚଳାଇଛନ୍ତି। ଏହାର ଦାୟିତ୍ୱ ମଧ୍ୟ ନେଇଛନ୍ତି। ଏହି ଆକ୍ରମଣର ଭିଡିଓ ମଧ୍ୟ ଭାଇରାଲ ହେଉଛି, ଯେଉଁଥିରେ କାଫେ ବାହାରେ ଏକ କାରରେ ବସିଥିବା ଜଣେ ବ୍ୟକ୍ତି ଗୁଳି ଚଳାଇଥିବା ଦେଖାଯାଉଛି। ଯଦିଓ ଆକ୍ରମଣର କାରଣ ଏପର୍ଯ୍ୟନ୍ତ ଜଣାପଡ଼ିନି, କିନ୍ତୁ କୁହାଯାଉଛି କପିଲ ଶର୍ମାଙ୍କର କିଛି ପୁରୁଣା ବୟାନରେ ରାଗି ହରଜିତ ସିଂ କପିଲଙ୍କ ନୂଆ ଖୋଲାଯାଇଥିବା କାଫେରେ ଗୁଳି ଚଳାଇଛି। ଏବେ ପୋଲିସ ଏହି ସମ୍ପୂର୍ଣ୍ଣ ମାମଲାର ତଦନ୍ତ କରୁଛି। କିନ୍ତୁ ଯଦି ଏହି ଆକ୍ରମଣର ପ୍ରକୃତ ବବ୍ରା ଖଲସା ଇଣ୍ଟରନ୍ୟାସନାଲ ଦ୍ୱାରା ହୋଇଛି, ତେବେ ଏହା କେବଳ କପିଲ ଶର୍ମାଙ୍କ ପାଇଁ ଚିନ୍ତାର ବିଷୟ ନୁହେଁ, ବରଂ ଭାରତ ପାଇଁ ମଧ୍ୟ ଚିନ୍ତାର କାରଣ। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।